କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡେଇ ପୌରପାଳିକା ନିର୍ବାଚନରେ 11 ନମ୍ବର ୱାର୍ଡରୁ ବିଜୁ ଜନତା ଦଳ ପକ୍ଷରୁ କାଉନସିଲର ପ୍ରାର୍ଥିନୀ ଭାବେ ସାନିଆ ପର୍ମିନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତୁ ତାଙ୍କଠୁ କିଛି ଶୁଣିବା।
ନମସ୍କାର। ଆଉ ମୁଁ 11 ନମ୍ବର ୱାର୍ଡ଼ରୁ କାଉନସିଲର ଭାବେ ଛିଡ଼ା ହେଇଛି, ଆଉ ମୋତେ ଜୟଯୁକ୍ତ କରନ୍ତୁ।
ବିପୁଳ ସଂଖ୍ୟାରେ।
ଭାବରେ ଚେଷ୍ଟା କରିବି ଯେ 11 ନମ୍ବର ୱାର୍ଡ଼କୁ ଉନ୍ନତି କରିବା ପାଇଁ, 11 ନମ୍ବର ୱାର୍ଡ଼ର ଉନ୍ନତି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି।
ଧନ୍ୟବାଦ ମ୍ୟାଡ଼ାମ।
ଆମେ କୋସିସ କରିବୁ ତାଙ୍କୁ ଜିତେଇବା ପାଇଁ ଯାହା ବି ହେଲେ, କାହିଁକିନା ଆମେ ଦୀର୍ଘ 20 ବର୍ଷ ହେଇଗଲାଣି ଆମେ କଂଗ୍ରେସକୁ ଜିତେଇକି ଆସିଛୁ। କଂଗ୍ରେସ ତାର କିଛି କରିପାରିଲାନି। ତାପରେ ଆମେ ଗୋଟେ ଲେଡ଼ିସ୍ ତ ଠିଆ କରିଛୁ। ଆମେ ଉନ୍ନତି କରିବୁ, ଆଗ ଚାଲିକି ଆହୁରି କିଛି 11 ନମ୍ବର ୱାର୍ଡ଼କୁ ଉନ୍ନତି କରିବୁ, ଏତିକି ଆମର କହିକି ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।